ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିରରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ବଣ୍ଟନ। ଅନୁଗୁଳ ଜିଲ୍ଲାରେ ଦ୍ୱାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ପୂର୍ବରୁ ସ୍ଥିରୀକୃତ ତାରିଖ ଅନୁଯାୟୀ ଆଜି ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲରେ ସାର୍ଟିଫିକେଟ ବଣ୍ଟନ କରାଯାଇଥିଲା। ସମଗ୍ର ଜିଲ୍ଲାରେ ଚାଲିଥିଲା ଏବଂ ଛାତ୍ରଛାତ୍ରୀମାନେ ନିଜ ସାର୍ଟିଫିକେଟକୁ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ଅତି ଉତ୍ସାହର ସହ ନେଇଥିଲେ। ଯଦି ଏହି ମାର୍କସିଟ୍ କେହି ନିଜର ପୂର୍ବରୁ ପ୍ରକାଶିତ ଫଳାଫଳ ସହିତ ମିଶିନଥିବ, ତେବେ ସ୍କୁଲ କିମ୍ବା ସମ୍ପୃକ୍ତ ବିଭାଗକୁ ଜଣାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଯେହେତୁ କୌଣସି ପରୀକ୍ଷା ନ ହୋଇ ପୂର୍ବ ଦଶମ ଶ୍ରେଣୀର ଫଳାଫଳକୁ ଭିତ୍ତି କରି ଏହି ନମ୍ବର ଦିଆଯାଇଥିଲା, ତେଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଏହା ଜାଣିବାକୁ ଆମ ଟିମ୍ ନାଲକୋ ବିଦ୍ୟା ମନ୍ଦିରଠାରେ ପହଞ୍ଚିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମତ ଅନୁଯାୟୀ ଏହି ଫଳାଫଳକୁ ନେଇ ସମସ୍ତେ ଖୁସି ଥିବାବେଳେ କିଛି ଛାତ୍ରଛାତ୍ରୀ ଯଦି ପରୀକ୍ଷା ଦେଇଥାନ୍ତେ ତେବେ ଭଲ ବୋଲି ପ୍ରକାଶ କରିଥିଲେ। ସ୍କୁଲର ଅଧ୍ୟକ୍ଷଙ୍କ କହିବା ଅନୁଯାୟୀ ତାଙ୍କ ସ୍କୁଲର କୌଣସି ଛାତ୍ରଛାତ୍ରୀ ପୁନଃ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିନଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୈନିକ ହୋଇ ଦେଶର ସେବା କରିବାକୁ ମନ ବଢ଼ାଇଛି।
ଆପଣ ଯେଉଁ ମାର୍କ ପାଇଛନ୍ତି, ଏଥିରେ ସାଟିସ୍ଫାଏ ଅଛନ୍ତି?
ହଁ, ମୁଁ ଏଥିରେ ସାଟିସ୍ଫାଏ ଅଛି।
କେମିତି କ'ଣ ମାର୍କ ଦିଆଯାଇଥିଲା, କେଉଁ ବେସିସ୍ ଆଧାର କରି?
ଦଶମ ମାର୍କକୁ ବେସ୍ କରିକି +2 ମାର୍କଟା ଆମର ଦିଆହେଇଥିଲା।
ଜ୍ୟୋତି ବିଶ୍ୱ କଲ୍ୟାଣୀ ପ୍ରଧାନ।
କେତେ ମାର୍କ ଆପଣଙ୍କର ରହିଥିଲା?
ମୋର 94% ରହିଛି।
ଆପଣ ଏଇ ସ୍କୁଲରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛନ୍ତି?
ଆଜ୍ଞା, ମୁଁ ଆମ ସ୍କୁଲରେ ଟପର୍ ହେଇଛି।
କେତେ ସାଟିସ୍ଫାଏ ଆପଣ?
ମୁଁ ମୋ ମାର୍କ ସହିତ ସାଟିସ୍ଫାଏଡ଼୍ ଅଛି।
ମହାମାରୀ କରୋନାର ଆବିର୍ଭାବ ଯୋଗୁଁ ଏ ବର୍ଷ ଆମର +2ରେ କୌଣସି ପ୍ରକାର ପରୀକ୍ଷା ହେଇପାରିଲା ନାହିଁ ଏବଂ ସେଥିପାଇଁ ସରକାରଙ୍କ ନିୟମାବଳୀ ଅନୁଯାୟୀ ଆମର ପିଲାମାନଙ୍କୁ ମେଟ୍ରିକର ସାର୍ଟିଫିକେଟକୁ ବେସ୍ କରିକି ମାର୍କ ଦିଆଗଲା। ସେଥିରେ +2 ସାଇନ୍ସର ବିଭିନ୍ନ ପ୍ରକାର ମ୍ୟାପିଂ ସବଜେକ୍ଟ ବିଷୟରେ ଅନୁଧ୍ୟାନ କରି ସେ ଅନୁପାତରେ ମାର୍କ ଦିଆଗଲା ଏବଂ ଆର୍ଟ୍ସର ମଧ୍ୟ ଯେଉଁ ସବଜେକ୍ଟ ଗାଇଡ଼ଲାଇନ୍ସ ଥିଲା ଗଭର୍ଣ୍ଣମେଣ୍ଟଙ୍କର, ସେଇ ଗାଇଡ଼ଲାଇନ୍ସକୁ ଟଟୋ ଫଲୋ କରାହେଇକି ସେଥିରେ ସେ ମାର୍କ ଦିଆଗଲା ଏବଂ ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ପ୍ରାକ୍ଟିକାଲ ମାର୍କ ଦେବା ପାଇଁ ଆସିଥିଲା ପ୍ରାକ୍ଟିକାଲ ସବଜେକ୍ଟରେ, ତାର ମାର୍କ ମଧ୍ୟ ଦିଆଗଲା ଏବଂ ଯାହାଫଳରେ ଯଥାନୁରୂପ ଭାବରେ ଆମର +2 ସାଇନ୍ସରେ ବହୁତ ଭଲ ରେଜଲ୍ଟ ଆସିଲା। ଏବଂ ଟିକିଏ ଦୁଃଖ ରହିଗଲା ଯେ +2 ଆର୍ଟ୍ସରେ ସୋସିଆଲ ସାଇନ୍ସ ଯେହେତୁ ମ୍ୟାପିଂ ସବଜେକ୍ଟ, ମୂଳ ମ୍ୟାପିଂ ସବଜେକ୍ଟ ଭାବରେ ନିଆଯାଇଥିଲା, ତେଣୁ ସେଥିରେ ଠିକ୍ ଭାବରେ ଟିକେ ମାର୍କ ଆସେନି, ପିଲା ଟିକେ ରେଜଲ୍ଟ କମ୍ ହେଇଗଲା। କିନ୍ତୁ ଆମର କୌଣସି ପିଲା +2 ସାଇନ୍ସରେ କିମ୍ବା +2 ଆର୍ଟ୍ସରେ କୌଣସି ପିଲା ଡିସାଟିସ୍ଫାଏଡ଼ ନଥିଲେ, ତେଣୁ ସେମାନେ ପରୀକ୍ଷା ଦେଲେ ନାହିଁ ଏବଂ ଆଶାନୁରୂପକ ଭାବରେ ଫଳ ମଧ୍ୟ ପାଇଛନ୍ତି ଏବଂ ଉଭୟ ଷ୍ଟ୍ରିମରେ